ଭାଙ୍ଗିଦେଲା ସେ ଆମର ସୁନାର ସଂସାର। ମହିମଣ୍ଡଳରେ ପୂଜା ପାଇବ ପଥର ରୂପରେ, ହଁ, ପଥର ରୂପରେ।
ନା ନା ବୃନ୍ଦାବତୀ, ନା। ତୁହିଟା ଆମ ବଂଶର ସମ୍ପୂର୍ଣ୍ଣ ଭାବେ ଅଯୋଗ୍ୟ। ଆଉ ଆମ କୁଳବଧୂ ହେବା ପାଇଁ ତୁହିଟା ସମ୍ପୂର୍ଣ୍ଣ ଭାବେ ଅଯୋଗ୍ୟ। ତୁହିଟା ସମ୍ପୂର୍ଣ୍ଣ ଭାବେ ଅଯୋଗ୍ୟ।
ପ୍ରତି ପତ୍ନୀ ବଂଶର ମର୍ଯ୍ୟାଦା। ମାଡ଼ ଗାଳି କରି ଗଳାଇ ଦେଉଛ ମୋ ବଂଶର ଗୌରବ।
ମୁଁ ନୁହେଁ, ତୁମର ଚଣ୍ଡାଳୀ କନ୍ୟା କମଳା ତାର। ତାର ପତି କପଟି ନାରାୟଣ ତାର।
ମୁଁ କହିଲି।
ହରଣ କନ୍ୟା ମୋହର ସତୀତ୍ୱ ବଦ୍ଧ କଲା ପିତା ପୁତ୍ରଙ୍କୁ ତୁମର। ରଖିଥିଲା ପରା କ୍ଷୀର ସାଗରରେ ଖଣ ଚଳାଇବା ପାଇଁ। କଣ ହେଲା ଶେଷରେ? କଣ ହେଲା ପିତା? ଭାଙ୍ଗିଦେଲେ, ଭାଙ୍ଗିଦେଲେ ଆମ ସୁନାର ସଂସାର।
ଚୁପ୍ କର ଅଳକ୍ଷଣୀ, ଚୁପ୍ କର। ଯାହାକୁ ସମ୍ମାନ ଦିଅନ୍ତି ତ୍ରିପୁର ଜନତା, ଯିଏ ବିଶ୍ୱପତି ଭଗବାନ, ତୁ ରାକ୍ଷସୀ ତାକୁ ମଣୁଛୁ ସାମାନ୍ୟ। ତୁଳସୀ ଗଛ ହୋଇ ସଦା ଚଢିବୁନି ତାଙ୍କରି ମସ୍ତକେ। ମତେ କହିବୁ ମୁଁ ତୋ ଠାରୁ ନୀଚ? ନା ନା, ଅଳକ୍ଷଣୀ ନା, ଯେତେ ଶୀଘ୍ର ପାରୁଛୁ ଭଲରେ ଛାଡ଼ି ଯା ମୋ ସାଗର କୂଳକୁ। ଚାଲିଯା ଅଳକ୍ଷଣୀ, ଭଲରେ କହୁଛି, ଚାଲି ଚାଲି ଯା ମୋ ସାଗର।
କମଳା!
କମଳା, ହେ ମୋହର ରୂପାର ସାହସର ଶ୍ରୀୟା ଚଣ୍ଡାଳୁଣୀ, ମତେ ପୁଣି ତୁ ଦେଉଅଛୁ ଧକ୍କା। ମନେ ରଖିଲ ଚଞ୍ଚଳା କମଳା, ଏ ମାନ ଅପମାନ ନେବି ତୋର ଚରମ ପ୍ରତିଶୋଧ। ଆଜିଠାରୁ ଯିଏ କରିବ ତୋହର ପୂଜା ଆରାଧନା, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତାହାର ସର୍ବସ୍ୱ। ଦଣ୍ଡ ଦେଇ ପକାଇବି ଯମର ନର୍କ କୁଣ୍ଡରେ। ଦେଖିବି, ଦେଖିବି ଲୋ ଚଞ୍ଚଳା କମଳା, ତୁ ମୋର କଣ କରିପାରିବୁ? ଆସୁଛି, ଆସୁଛି ନା ଚଞ୍ଚଳା କମଳା, ଦେଖ ସେହି ଏକ ଚରମ।
ଆଉ ସ୍ତବ୍ଧ ହୁଅ କମଳା, ସ୍ତବ୍ଧ ହୁଅ। ବାରମ୍ବାର ମୋ ବିଧବା ବଧୂ ଉପରକୁ ଉଠାଉଛୁ ହସ୍ତ। କୋଉ ସାହସରେ କମଳା, କୋଉ ସାହସ?
କାରଣ
ବହୁତ ହେଇଗଲା, ବହୁତ ହେଇଗଲା। କନ୍ୟା ଜାମାତାର ଅତ୍ୟାଚାର ବହୁତ ହେଇଗଲା। ଆଲୋ ତୁଟାଇ ମମତା ମୋର ଶିରେ ଦେଲୁ ଧିକ୍କାର। ମୋର ପୁତ୍ରର ବନ୍ଧନ ଜାଳି ଦେଲୁ ଧିକ୍କାର। ନାହିଁ ବେଦୀ ତିନି ପୁର ବଢ଼ିବ ମୋ ଜଳନ୍ଧର। କପଟିଆ ନାରାୟଣ ଆଣିଦେଲା ବ୍ୟଧାନ। ସତୀ ପ୍ରତିବଦ୍ଧା ବଧୂ କରିଲା ତାର ପ୍ରେମ। ସତୀ ପ୍ରତିବଦ୍ଧା ବଧୂ କରିଲା ତାର ପ୍ରେମ। ସାରିଲା ମହତାର ସମ୍ପର୍କ ନିୟନ୍ତ୍ରଣ। କହି ଆସି କରୁବାଦ ମନେ ଭରି ଦେଉ ଖେଦ। ଅବାହାଣି ଜାପୁର ଛାଡ଼ି କହ ୟାର କାରଣ।
ନା ପିତା, ନା। କଣ କହିଲ? କଣ କହିଲ ପିତା? ମତେ ପୁଣି ଭର୍ତ୍ସନା କରି କହିଲ ମୁଁ ଚାଲିଯିବି ସାଗର କୂଳ ଛାଡ଼ି। ଆମେ ବିଶ୍ୱରେ ଶ୍ରେଷ୍ଠ ହୋଇ ପୁଣି ସଦା ସେବିବୁ ଗୋଟେ ରାକ୍ଷସୀ ଚରଣ। ଜନ୍ମ ଦେଇ ଭୁଲିଗଲ କନ୍ୟା ଜାମାତା ସମ୍ପର୍କ। ନା ପିତା, ନା। ମୋ ମଧ୍ୟ ସାଗର ନନ୍ଦିନୀ ଅଲିଅଳି କନ୍ୟା ତୁମର ମହାଲକ୍ଷ୍ମୀ। ମୋ ମଧ୍ୟ ତୁମକୁ କେବେ ନ କରିବି କ୍ଷମା ପିତା। ମୁଁ ମଧ୍ୟ ତୁମକୁ କେବେ ନ କରିବି କ୍ଷମା।
ନାରାୟଣ ନାରାୟଣ। ମାତା, ଏତେ ବିପଦ କାହିଁ ପାଇଲ? ପୁଣି କାହାଠାରୁ ନେବ ପ୍ରତିଶୋଧ ନାରାୟଣ?
ଦେବର୍ଷି, ମୋ ପିତା ବରୁଣ ଆଉ ସେ ରାକ୍ଷସୀ ବୃନ୍ଦାବତୀ ତାର ଦେବର୍ଷି। ସେ କଲେ ବିଶ୍ୱରେ ପୂଜ୍ୟ ହୋଇ ମତେ ଭାବୁଛି ମୁଁ ତା ଠାରୁ ନୀଚ। ନା ଦେବର୍ଷି, ନା,
ତାଙ୍କର ପୁତ୍ର ଜଳନ୍ଧରକୁ ମିଛ ଅପବାଦରେ ମାରିଛନ୍ତି